ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଗୋଟିଏ ବଡ଼ ଘୋଷଣା ସାମ୍ନାକୁ ଆସିଛି। ତ କ'ଣ ବଡ଼ ଘୋଷଣା, ବର୍ତ୍ତମାନ ସମସ୍ତଙ୍କୁ କେଉଁ ଲାଭ ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇବେ। ଓଡ଼ିଆରେ ବି ମଧ୍ୟ ଆଜ୍ଞା ପେପର ମାଧ୍ୟମରେ ସୂଚନା ଆସିସାରିଲାଣି। କେବଳ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ଜାଣିବାକୁ ପାଇପାରିବେ। ଆଉ ତା ପୂର୍ବରୁ ଯଦି ଆପଣମାନେ ଭାବୁଛନ୍ତି କି ହଁ, ଆମେ ଏହି ଚ୍ୟାନେଲ୍ ମାଧ୍ୟମରୁ ଦେଶ ବିଦେଶର କିଛି ଖବର ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓର ମାନେ ନୋଟିସ୍ ଆସିବ ବା କିଛି ପେପର ମାଧ୍ୟମରେ କିଛି ସୂଚନା ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ, କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ମୁଖ୍ୟମନ୍ତ୍ରୀ କ'ଣ ବଡ଼ ଘୋଷଣା ବର୍ତ୍ତମାନ କରିଛନ୍ତି। ହେଲା, ତ ଦେଖନ୍ତୁ, ତ ପୂର୍ବ ଭାରତରେ ଶିଳ୍ପାୟନର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଆଞ୍ଚଳିକ ସହଯୋଗ ମାଧ୍ୟମରେ ସନ୍ତୁଳିତ ଅଭିବୃଦ୍ଧି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଏକ ନୂଆ ପ୍ଲାଟଫର୍ମ, ଯାହାକୁ କି ଗୋ ଇଷ୍ଟର ଘୋଷଣା କରିଛନ୍ତି। ତ ଏଇ ନୂଆ ପ୍ଲାଟଫର୍ମ ବା ଗୋ ଇଷ୍ଟ ମାନେ କ'ଣ, ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ, ଭୁବନେଶ୍ୱରର ଏକ ହୋଟେଲରେ ଆୟୋଜିତ ଭାରତୀୟ ଶିଳ୍ପ ମହାସଂଘ ବା CII ପୂର୍ବାଞ୍ଚଳ ଆପଣମାନଙ୍କର ଦେଇଛି ପରିଷଦ ବୈଠକରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ତ କ'ଣ ଘୋଷଣା କରିଛନ୍ତି, ବର୍ତ୍ତମାନ ବି ମଧ୍ୟ ଆମେ ସେ ବିଷୟରେ ଜାଣିବା। ଆପଣମାନଙ୍କୁ ସେଥିପାଇଁ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିବାକୁ ପାଇପାରିବେ। ତ ଦେଖନ୍ତୁ, ଏ ଜାଗାରେ କ'ଣ କହିଛି ନା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ'ଣ ନା ଗୋ ଇଷ୍ଟର ଅର୍ଥ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ମାନେ Odisha Eastern Investment Accelerator and Special Task Force। ତ ଏହି ନୂତନ ପଦକ୍ଷେପ ମାଧ୍ୟମରେ ସମଗ୍ର ପୂର୍ବାଞ୍ଚଳ ଓ ପୂର୍ବୋତ୍ତର ରାଜ୍ୟର ଶିଳ୍ପ ଗୋଷ୍ଠୀଗୁଡ଼ିକ ତାଙ୍କ ମାନେ ନିଜ ରାଜ୍ୟରେ ତାଙ୍କର ଇଣ୍ଡଷ୍ଟ୍ରିଆଲ ବେସ୍ ଓ ମାର୍କେଟକୁ ସୁରକ୍ଷିତ ରଖି ଓଡ଼ିଶାରେ ନିବେଶ କରିବାକୁ ବ୍ୟାପକ ସୁଯୋଗ ମଧ୍ୟ ସେମାନେ ପାଇପାରିବେ। ତ ଗତ 2 ବର୍ଷ ମଧ୍ୟରେ ଓଡ଼ିଶାର ଶିଳ୍ପାୟନ ପ୍ରକ୍ରିୟା ବ୍ୟାପକ ସ୍ତରରେ ପହଞ୍ଚିଥିବା ବେଳେ ଆସନ୍ତା 5 ବର୍ଷ ମଧ୍ୟରେ ଓଡ଼ିଶା ଶିଳ୍ପାୟନ ଓ ଅଭିବୃଦ୍ଧି କ୍ଷେତ୍ରରେ ପୂର୍ବ ଭାରତର ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ବିଶ୍ୱାସ ବ୍ୟକ୍ତ ମଧ୍ୟ କରିଛନ୍ତି। ତ ବୁଝିପାରିଲେ ଆପଣମାନେ, ଏ ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ବଡ଼ ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି। ହେଲା, ତ ତାପରେ ଦେଖନ୍ତୁ କ'ଣ କହିଛନ୍ତି ନା ଏହି ସ୍ୱତନ୍ତ୍ର ଗୋ ଇଷ୍ଟ ନୀତି ଅଧୀନରେ ରାଜ୍ୟରେ ଏକ ଉଚ୍ଚସ୍ତରୀୟ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଯାହାକି ଗଠନ କରାଯିବ, ଯାହା ସମସ୍ତ ନିବେଶ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ଲାଗି ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରିବ। ଏହା ସହ ଶିଳ୍ପ ପ୍ରୋତ୍ସାହନ ସଂସ୍ଥା ଇପିକଲ୍ ମଧ୍ୟରେ ଏକ ସମର୍ପିତ ଗୋ ଇଷ୍ଟ ସେଲ୍ ମଧ୍ୟ ଗଠନ କରାଯିବ। ତ ନିବେଶ ପ୍ରକ୍ରିୟା ଏବଂ ମଞ୍ଜୁରୀର ସ୍ଥିତିକୁ ରିଅଲ୍ ଟାଇମ୍ ମନିଟରିଂ ଓ ଟ୍ରାକିଂ କରିବା ପାଇଁ ଏକ ସ୍ୱତନ୍ତ୍ର ଗୋ ସ୍ୱିଫ୍ଟ ମଡ୍ୟୁଲ୍ ମଧ୍ୟ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତ ଏହି ପଦକ୍ଷେପ ଫଳରେ ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସର୍ବାଧିକ ପୁଞ୍ଜି ନିବେଶ ହେବା ସହ ସେଠାରେ ଅନେକ ନୂଆ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ସେଣ୍ଟର, ଯାହାକୁ କି ଆମେ ଶିଳ୍ପ ବିକାଶ କେନ୍ଦ୍ର ବୋଲି କହିଥାଉ, ମଧ୍ୟ ସେଠାରେ ଗଢ଼ି ଉଠିବ। ତ ଯାହା ସ୍ଥାନୀୟ ଅଞ୍ଚଳର ରୂପରେଖ ମଧ୍ୟ ବଦଳାଇବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଶିଳ୍ପ ନୀତି ରିଜଲ୍ୟୁସନ୍ 2022ରେ କିଛି ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ତ ଏହି ସଂଶୋଧନ ଦ୍ୱାରା ରାଜ୍ୟର ଆର୍ଥିକ ଅନଗ୍ରସର ଓ ପଛୁଆ ଅଞ୍ଚଳ ଭାବେ ପରିଚିତ ଯେପରିକି ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ ଓ ଗଜପତି ଭଳି 15 ପ୍ରମୁଖ ଜିଲ୍ଲାର ଅଣଖଣିଜ ଦ୍ରବ୍ୟଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ଏକ ବ୍ୟାପକ ସୁଯୋଗ ମଧ୍ୟ ସୃଷ୍ଟି ହେବ। ତ ଏହି ଜିଲ୍ଲାଗୁଡ଼ିକ ଥ୍ରଷ୍ଟ ସେକ୍ଟର ବା ଅଗ୍ରାଧିକାର ଶ୍ରେଣୀରେ ମଧ୍ୟ ସାମିଲ କରାଯିବ। ତ ଏହାଦ୍ୱାରା ରାଜ୍ୟରେ ସନ୍ତୁଳିତ ଆଞ୍ଚଳିକ ବିକାଶ ସମ୍ଭବ ମଧ୍ୟ ହୋଇପାରିବ। ହେଲା, ତ ଏଇ ଯେଉଁ ନିଯୁକ୍ତିଟି ଆସିବ ଆପଣମାନଙ୍କର, ଦେଖନ୍ତୁ କେତେ ଗୁଡ଼ିଏ ଜିଲ୍ଲା ଆପଣମାନଙ୍କର କଭର୍ ହେଇଯାଉଛି। ଯଦି ଏହି ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି ଭିଡ଼ିଓକୁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆପଣମାନଙ୍କର ଆଉ ଟେନସନ୍ ନାହିଁ ଆଜ୍ଞା। ଯଦି ଏଇ ନିଯୁକ୍ତିଟି ଆସିଯିବ, ଆପଣମାନେ ମଧ୍ୟ ସେ ନିଯୁକ୍ତିରେ ପଶିଯିବେ। ହେଲା, ତ ତାପରେ ଦେଖନ୍ତୁ କ'ଣ ଦେଇଛି ନା କାର୍ଯ୍ୟକ୍ରମରେ ଜୁପିଟର ୱାଗନସ୍, ସିଂହଲ ଷ୍ଟିଲ୍, ମାସ୍କର ଷ୍ଟିଲ୍, ଶ୍ୟାମ ମେଟାଲିକ୍ସ ଏବଂ CESC green energy ଭଳି ପ୍ରମୁଖ କମ୍ପାନୀର 230ରୁ ଅଧିକ ପ୍ରତିନିଧି ମଧ୍ୟ ସେଠି ଯୋଗ ଦେଇଥିଲେ। ତ ବୈଠକ ଅବସରରେ ଇସ୍ପାତ, ଆଉ ଗୋଟେ ରହିଲା ଆପଣମାନଙ୍କର ଡାଉନଷ୍ଟ୍ରିମ୍, ବସ୍ତ୍ରବୟନ, ବିଦ୍ୟୁତ, ସବୁଜ ଶକ୍ତି ଉପକରଣ ଏବଂ କେମିକାଲ୍ସ ଭଳି ଛଅଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସାତଟି ଆପଣମାନଙ୍କର ଯାହାକି ରହିଛି ବୁଝାମଣା ପତ୍ର ସ୍ୱାକ୍ଷରିତ ମଧ୍ୟ ହୋଇଛି। ତ ଏହି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ରାଜ୍ୟକୁ ପ୍ରାୟ 24,823 କୋଟି ଟଙ୍କାର ପୁଞ୍ଜିନିବେଶ ମଧ୍ୟ ଆସିବ ଏବଂ ପ୍ରାୟ 29,500 ଲୋକକୁ କର୍ମସଂସ୍ଥାନ ମିଳିବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ତ ଏହି ଅବସରରେ ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସମେତ ପୂର୍ବ ଭାରତର ପ୍ରାୟ 55 ଜଣ ପ୍ରମୁଖ ଶିଳ୍ପୋଦ୍ୟୋଗୀଙ୍କ ସହ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା ମଧ୍ୟ କରିଛନ୍ତି। ତ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ସମସ୍ତ ଶିଳ୍ପୋଦ୍ୟୋଗୀକୁ ମଧ୍ୟ କହିଛନ୍ତି, ଗତ କିଛି ଦଶନ୍ଧି ଧରି ଭାରତର ଅର୍ଥନୈତିକ ଅଭିବୃଦ୍ଧି ମୁଖ୍ୟତଃ ପଶ୍ଚିମ ଦକ୍ଷିଣ କରିଡର ଉପରେ ମଧ୍ୟ ନିର୍ଭର କରୁଥିଲା। ମାତ୍ର ବର୍ତ୍ତମାନ ଭାରତର ବିକାଶ କାହାଣୀର ପରବର୍ତ୍ତୀ ବଡ଼ ଅଧ୍ୟାୟ ପୂର୍ବ ଭାରତର ମଧ୍ୟ କ'ଣ ଦେଇଛି ନା ଲେଖାଯାଉଛି। ପୂର୍ବରୁ ଶିଳ୍ପ ପ୍ରତିଷ୍ଠା ପାଇଁ ଲାଗୁଥିବା 400 ଦିନର ସମୟ ଏବେ କମି 160 ଦିନରୁ କମ୍ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଜୁନ୍ 2026 ଠାରୁ ଓଡ଼ିଶା ସରକାର ପ୍ରାୟ 9.5 ଲକ୍ଷ କୋଟି ଟଙ୍କାର 477ଟି ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ପ୍ରାୟ 6 ଲକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ତ ତାପରେ ଦେଖନ୍ତୁ କ'ଣ ଦେଇଛି, ନିଯୁକ୍ତି ସୃଷ୍ଟି ହେବ ପରେ ଏଥିମଧ୍ୟରୁ ପ୍ରାୟ 3.11 ଲକ୍ଷ କୋଟିରୁ ଅଧିକ ନିବେଶ ସହ 152ଟି ପ୍ରକଳ୍ପର ଗ୍ରାଉଣ୍ଡିଂ ଶେଷ ହୋଇ ସେଗୁଡ଼ିକ ଉଦ୍ଘାଟନ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ତ ଏହି ଅବସରରେ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ମଧ୍ୟ କହିଛନ୍ତି, ଓଡ଼ିଶାରେ ଶିଳ୍ପ ଅନୁକୂଳ ନୀତି ସହ ଏକ ବଡ଼ ଆଶାବାଦୀ ଯୁବ କାର୍ଯ୍ୟବଳ ମଧ୍ୟ ରହିଛନ୍ତି। ତ ନୂତନ ଗୋ ଇଷ୍ଟ ଯୋଜନା ସୀମାବର୍ତ୍ତା ଓ ପଛୁଆ ଜିଲ୍ଲାଗୁଡ଼ିକରେ ଶିଳ୍ପାୟନର ଏକ ନୂଆ ଯୁଗ ଆରମ୍ଭ କରିବ ବୋଲି ସେ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି। ତ ଏହି ଅବସରରେ ଶିଳ୍ପ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ପାୱାର ପଏଣ୍ଟ ଉପସ୍ଥାପନା ମାଧ୍ୟମରେ ଓଡ଼ିଶାର ଶିଳ୍ପ ଅଭିବୃଦ୍ଧି ଓ ନିବେଶର ସଫଳ ଚିତ୍ର CII ସଦସ୍ୟମାନଙ୍କ ସମ୍ମୁଖରେ ମଧ୍ୟ ରଖିଥିଲେ। ତ ବୁଝିପାରିଲେ? ତ ଏତେ ଜିନିଷ ଜାଣିବା ବିଲକୁଲ ବି ଦରକାର ନାହିଁ। କେବଳ କେଉଁ କେଉଁ ଜିଲ୍ଲାରେ ନିଯୁକ୍ତି ସୃଷ୍ଟି ହେବ ଏବଂ କେଉଁ କେଉଁ ଜିଲ୍ଲାର ଲୋକମାନେ ପାଇବେ, ଏତିକି କେବଳ ଜାଣନ୍ତୁ। ଆଉ 29,500 ନିଯୁକ୍ତି ବର୍ତ୍ତମାନ ସୃଷ୍ଟି ହେବ, ଯାହାକି ପ୍ରକଳ୍ପ ବା ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ମଧ୍ୟ ସେଠି ଆରମ୍ଭ ହେବ। ସେଠିକି ବି ମଧ୍ୟ ଆପଣମାନେ ଜବ୍ ପାଇପାରିବେ। ତ ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କର ଆଜ୍ଞା ବଡ଼ ଘୋଷଣା। ଏତିକି ଗୁହାରି କରିବି ଆପଣମାନଙ୍କୁ ବା ଏତିକି ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ଆଜ୍ଞା ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ବର୍ତ୍ତମାନ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।